ଏଥର ନିର୍ବାଚନରେ ହାରିଯିବେ କି ମ୍ୟାଡାମ ଅପରାଜିତା? ପ୍ରଶାନ୍ତଙ୍କ ପାଇଁ ଟଳମଳ ହେଲାଣି କି ଅପରାଜିତାଙ୍କ ଗାଦି? ହଁ ଆଜ୍ଞା, ଏପରି କିଛି ଆଶଙ୍କା ଏବେ ସାଧାରଣରେ ବଢ଼ିଲାଣି। ଏପରିକି ଦିନକୁ ଦିନ ବିଜେପିର ଫାୟାର ବ୍ରାଣ୍ଡ ନେତ୍ରୀ ମ୍ୟାଡାମ ଅପରାଜିତାଙ୍କ କ୍ରେଜ୍ କମୁଥିବା ଚର୍ଚ୍ଚା ବଢ଼ିଲାଣି। ଖାସ୍ କରି ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ପାଇଁ ତାଙ୍କ ଅଡୁଆ ବଢୁଥିବା କୁହାଯାଉଛି। କେତେବେଳେ ତାଙ୍କୁ ବିଧାୟକ କରିବା ପାଇଁ ଅନ୍ୟ ନେତାଙ୍କ ଟିକେଟ୍ କାଟିବା ପାଇଁ ତ ଆଉ କେତେବେଳେ ପ୍ରଶାନ୍ତ କରିଥିବା ଅପରାଧକୁ ଲୁଚାଇବା ପାଇଁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ 2 ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ପ୍ରଶାନ୍ତ ମତଦାନ କେନ୍ଦ୍ରରେ ଉତ୍ତେଜନା ସୃଷ୍ଟି କରିବା ଏବଂ ପରେ ଅପରାଜିତାଙ୍କ ଗାଡ଼ିରେ ଯିବା ଘଟଣାରୁ ସ୍ପଷ୍ଟ ହୋଇପଡ଼ିଛି। ଅନ୍ୟପଟେ ଯେବେଠାରୁ ପ୍ରଶାନ୍ତ ବିଜେପି ଆସିଛନ୍ତି, ତାଙ୍କ ସମସ୍ତ କାର୍ଯ୍ୟରେ ଅପରାଜିତାଙ୍କ ବ୍ୟତୀତ ଅନ୍ୟ କାହା ସହିତ ଦେଖିବାକୁ ମିଳୁନି, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। ବିଜେପିର ନାରୀ ନେତ୍ରୀ କହିଲେ ଯେଉଁ ଚେହେରା ସମସ୍ତଙ୍କ ମନକୁ ଆସେ, ଏବେ ସେ ଚେହେରାର ଚମକ ଧୀରେ ଧୀରେ କମିଯାଉଥିବା ସବୁଆଡ଼େ ଚର୍ଚ୍ଚାର ପ୍ରସଙ୍ଗ ପାଲଟି ଯାଇଛି। ଖାଲି ସେତିକି ନୁହେଁ, ଖୋର୍ଦ୍ଧାର ଅନେକ ବିଜେପି ନେତା ଅପରାଜିତାଙ୍କ ବିରୋଧରେ ଗତ କିଛି ମାସ ଧରି ଆରୋପ ପରେ ଆରୋପ ଆଣୁଛନ୍ତି। ଦୀର୍ଘ ଦିନ ଧରି ବିଜେପିରେ ରହିବା ପରେ ମଧ୍ୟ ଅପରାଜିତାଙ୍କ ପାଇଁ ସେମାନେ କୋଣଠେସା ହେଉଥିବା ଅଭିଯୋଗ ଆଣି ଦଳ ମଧ୍ୟ ଛାଡ଼ି ସାରିଲେଣି। ଆଉ ଏହାରି ମଧ୍ୟରେ ଏବେ ଅପରାଜିତାଙ୍କ ଆସନ ଭୁବନେଶ୍ୱରରେ ଭୋଟ ମଧ୍ୟ ସିଲ୍ ହୋଇସାରିଛି। ତେବେ ଦେଖାଯାଉ, ବାରମ୍ବାର ବିରୋଧର ଶିକାର ହେଉଥିବା ଅପରାଜିତାଙ୍କ ଭାଗ୍ୟ ଏଥର ଚମକୁଛି ନା ନିଜ ଗାଦିରୁ ସେ ଓହ୍ଲାଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, ATV Odisha live.
LIT, Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.